ତ ସାଙ୍ଗମାନେ, ଆପଣମାନେ ତ ପାର୍ଟ 1ରେ ଦେଖିଥିଲେ ଷ୍ଟେଟ୍ ହର୍ମିଟେଜ୍ ମ୍ୟୁଜିୟମ୍। ଇଏ ହେଉଛି ପାର୍ଟ 2। ପାର୍ଟ 1 ଯଦି ଦେଖିନାହାନ୍ତି ତ ଦେଖିନିଅନ୍ତୁ। ତ ପାର୍ଟ 2 ହେଉଛି କେଦାରନାଥ ଶିବ ମନ୍ଦିର, ଯାହାକି ଉତ୍ତରାଖଣ୍ଡରେ ଆମର ଅଛି। ତାହା ହେଇଛି ଆମର ଏଥର ବାରିପଦାରେ। ତ ବାରିପଦାରେ କିଛି ଏଇଭଳିଆରେ କରାହେଇଛି ଶିବ ମନ୍ଦିର, କେଦାରନାଥ ଶିବ ମନ୍ଦିର ହେଇଛି। ଯଦି ଆପଣମାନେ ଯାଇନାହାନ୍ତି କେଦାରନାଥ ଶିବ ମନ୍ଦିର, ଇନ୍ ଫ୍ୟୁଚର ତ ଏମ୍ ନିହାତି ଥିବ। ତ ବାରିପଦାରେ ଆମର ଏଇଠି ଶିବ ମନ୍ଦିର ହେଇଛି, କେଦାରନାଥ ଶିବ ମନ୍ଦିର। ତ ଆଉ ଯଦି ହଁ ସାଙ୍ଗମାନେ, ଆପଣମାନେ ଯଦି ବାରିପଦାରେ କି ବାରିପଦା ପାଖାପାଖି ବି ଅଛନ୍ତି, ତ କେଦାରନାଥ ଶିବ ମନ୍ଦିର ଉତ୍ତରାଖଣ୍ଡ ଯିବା ଆଗରୁ ଆଉ ଏଇ ଦୁର୍ଗା ପୂଜାରେ ଆମ ବାରିପଦାକୁ ଏନ୍ଜୟ କରିନିଅନ୍ତୁ ଭଲ ଭାବରେ। ଆଉ ଏଇଭଳିଆ କିଛି ମାଙ୍କ ପାଖରେ ସଜାସଜା ହେଇଛି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଫୁଲ୍ ଭିଡ଼ିଓକୁ।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ସେଠୁ ପଳେଇ ଆସିଲେ ହେଉଛି ତୁଳସୀ ଚଉରାରୁ, ଯେଉଁ ହେଇଥିଲା ସେଇଠି ରୁଷିଆର ହେରମିଟେଜ୍ ପ୍ଲେସ୍ ହେଇଥିଲା, ସେଠୁ ଆସିଯାଇଛେ। ତ ବର୍ତ୍ତମାନ ପହଞ୍ଚି ଯାଇଛେ ଯେଉଁ ପାଲବଣୀ ଗୁଲେଇରେ ଅଛି ଆମର ଇଏ ପାଲବଣୀ ଗୁଲେଇରେ ଯେଉଁ ହେଇଛି କେଦାରନାଥ ଶିବ ମନ୍ଦିର ଉତ୍ତରାଖଣ୍ଡର, ତ ସେଇଠି ଆସି ପହଞ୍ଚି ଯାଇଛେ। ତ ସୋନୁ, କେମିତି ଲାଗିଲା କ'ଣ ଟିକେ ବୁଲିକି ଆଇଲେ?
ବହୁତ ବଢ଼ିଆ।
ପୁରା ଅଲଗା ପ୍ରକାର ଭିଡ଼ ବି ହେଇଛି ସବୁ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ ଏଇଠି।
ତ ହଁ ସାଙ୍ଗମାନେ, ଆମର ବାରିପଦା ପାଲବଣୀ ଠାରେ ଏଇଭଳିଆ କିଛି ରାସ୍ତାରେ ସଜାସଜି କରାହେଇଛି ଲାଇଟ୍ରେ। ଆଉ ତା ସହିତ ଆପଣମାନେ ଦେଖିପାରୁଥିବେ ଛୋଟ ଛୁଆମାନେ କୋଉ ଭଳିଆ ବେଲୁନ ନେଇକି ଘରକୁ ଫେରୁଛନ୍ତି ଫୁଲ୍ ଆନନ୍ଦରେ। ତ ଏଇଠୁ ଆମର ଦେଖା ବି ଯାଉଛି କେଦାରନାଥ ଶିବ ମନ୍ଦିର, ଯାହାକି ବାରିପଦା ପାଲବଣୀ ଠାରେ ଆମର ହେଇଛି।
ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର କେଦାରନାଥର ଶିବ ମନ୍ଦିର କୋଉ ଭଳିଆ ହେଇଛି ଦେଖାଯାଉଛି ଏଇଠୁ ବି ପୁରା। ଯଦି ଆପଣମାନେ ଏବେ ଯାଇ ବି ଆସିନାହାନ୍ତି ହେଲେ ନିହାତି ଆସନ୍ତୁ, ଆହୁରି 2 ଦିନ ରହିବ ଏଇଠି।
ତ ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି ସାମ୍ନାରେ ପ୍ୟାଣ୍ଡେଲ ସାମ୍ନାରେ କୋଉ ଭଳିଆ ଲାଇଟ୍ରେ ସଜାସଜି ହେଇଛି। ସ୍ପେଶିଆଲି କହିବାକୁ ଗଲେ ଆମ ବାରିପଦାରେ ଦୁଇଟା ହିଁ ପ୍ୟାଣ୍ଡେଲ, ଯାହାକି ବାରିପଦା ତୁଳସୀ ଚଉରା, ବାରିପଦା ପାଲବଣୀ। ତ ଏଇଠି ଦୁଇଟା ଜାଗାରେ ବହୁତ ଭଲ ଭାବରେ ପୁରା ପ୍ୟାଣ୍ଡେଲ ହେଇକି, ଭଲ ଭାବରେ ଡେକୋରେସନ୍ ହେଇକି ମାଆଙ୍କ ପୂଜା ହୁଏ। ତ ଦେଖିପାରୁଥିବେ କୋଉ ଭଳିଆ ଭାବରେ ଗହଳିପୂର୍ଣ୍ଣ ରହିଛି। ଆଉ ଇଏ ରହିଲା ଆମ କେଦାରନାଥ ଶିବ ମନ୍ଦିର। ତା ଭିତରେ ମାଆଙ୍କ ମୂର୍ତ୍ତି ରହିଛି, ଯାହାକି ଏବେ ଦର୍ଶନ କରିବାକୁ ଆମେ ଯିବା। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଡେକୋରେଟ୍ ହେଇଛି ବି। ତ ହଁ ସାଙ୍ଗମାନେ, ଦେଖନ୍ତୁ, କେଦାରନାଥ ଶିବ ମନ୍ଦିର ସାଇଡ଼ରେ ଆମର ଏଇଠି ଶିବ ବାବା ବି ମଧ୍ୟ ବସିଛନ୍ତି। ତା ସମ୍ମୁଖରେ ହେଇଛି ଯାହାକି ଶିବଙ୍କର ପ୍ରତୀକ ବୃଷଭ ବା ନନ୍ଦୀ। ତ ନନ୍ଦୀର ବି ଗୋଟେ ଷ୍ଟାଚୁ ହେଇଛି। ଏ ଦେଖନ୍ତୁ, ବାବା ବସିଛନ୍ତି, ସାମ୍ନାରେ ନନ୍ଦୀର ବି ଷ୍ଟାଚୁ ହେଇଛି। ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଲାଗୁଛି। ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ବି ଆପଣମାନେ ନିହାତି ଜଣାଇବେ। ତ ଆଉ ହଁ ସାଙ୍ଗମାନେ, କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବାକୁ ଜମା ଭୁଲିବେନି। ତ ଇଏ ରହିଛି ମାଆଙ୍କୁ ଦର୍ଶନ କରିବା ପାଇଁ ଇନ୍ କରିବାର ତାର ଗେଟ୍। ତ ଚାଲନ୍ତୁ, ଭିତରକୁ ଏବେ ଇନ୍ କରିବା। ଆଉ ଦେଖିପାରୁଥିବେ ଲୋକମାନେ ସାଇଡ଼ରେ ବହୁତ ସାରା ଭିଡ଼ ଠିଆ ହେଇଛନ୍ତି, ଫଟୋ ଉଠାଉଛନ୍ତି ସମସ୍ତେ। ତ ଏଇଭଳିଆ କିଛି ଭିତରରେ ମାହୋଲ ରହିଛି। ଫୁଲ୍ ବ୍ଲୁ କଲରରେ ପୁରା ଲାଇଟିଂ ହେଇଛି। ଦେଖିପାରୁଥିବେ କୋଉ ଭଳିଆ ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ବହୁତ ସୁନ୍ଦର ପୁରା ବ୍ଲୁ ଲାଇଟିଂରେ ହେଇଛି, ଯେମିତି ଗୁମ୍ଫା ଟାଇପ୍ର କରିଛନ୍ତି ପୁରା। ତା ସହିତ ମାଆଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସଜାସଜା ମଧ୍ୟ ହେଇଛି। ତ ପୁରା ଫିଲ୍ ଦେଉଛି ପାହାଡ଼ ଭିତରେ ଯେମିତି ପଥରର ସେପ୍ର ଯେମିତି ଥାଏ, ସେଇ ଟାଇପ୍ର ଏଇଠି ମାଆଙ୍କ ପାଖରେ ଡେକୋରେଟ୍ ହେଇଛି। ବହୁତ ସୁନ୍ଦର ହେଇଛି କାମ ବି।
ତ କେଦାରନାଥ ଶିବ ମନ୍ଦିର ପାଲବଣୀର ସାଇଡ଼ର ଭ୍ୟୁ ବି ଦେଖନ୍ତୁ, ପୁରା ପଛରେ ପାହାଡ଼ ସେପ୍ ବି ମଧ୍ୟ କରିଛନ୍ତି ଫ୍ରେମ୍ରେ। ତ ବହୁତ ସୁନ୍ଦର ହେଇଛି। ଏବେ ଲୋକମାନଙ୍କ ଭିଡ଼ ବି ଫୁଲ୍ ରହିଛି। ସାଇଡ଼ରେ ଏଠି ମେଳା ବସିଛି, କିଛି କିଛି ଖାଇବା ଷ୍ଟଲ୍ ମଧ୍ୟ ଅଛି। ଏଠି ପ୍ରୋଗ୍ରାମ ଅଛି, ମେଲୋଡ଼ି ପ୍ରୋଗ୍ରାମ, ଯାହାକି ଆପଣମାନେ ଇଭିନିଂରେ ଫୁଲ୍ ଏନ୍ଜୟ ନେଇପାରିବେ।
ବୁଲି ବୁଲା ସାରିଲେ ବର୍ତ୍ତମାନ ଆମେ ଘରକୁ ଫେରୁଛେ। ବହୁତ ଭିଡ଼ ଏବେ ବି ଅଛି। କେମିତି ଲାଗିଲା? କେମିତି ଲାଗିଲା? ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛେ। ଆଉ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇଲି ଯେଉଁ ଯାଇଥିଲେ ପାଲବଣୀ ଆଉ ତୁଳସୀ ଚଉରା, କେଦାରନାଥ ଶିବ ମନ୍ଦିର ପାଲବଣୀର ଆଉ ତୁଳସୀ ଚଉରାର ହେଉଛି ରୁଷିଆର ଯେଉଁ ଷ୍ଟେଟ୍ ହର୍ମିଟେଜ୍ ମ୍ୟୁଜିୟମ୍। ତ ବହୁତ ସୁନ୍ଦର ହେଇଛି ସବୁ ଦୁଇଟା ଯାକ ପ୍ୟାଣ୍ଡେଲ। ଯଦି ଆପଣମାନେ ବାରିପଦାର ଏବେ ଯାଇକି ଯାଇନାହାନ୍ତି, ତ ନିହାତି ଯାଆନ୍ତୁ। ଆହୁରି 2ରୁ 3 ଦିନ ଲୋକ ମେଳା ରହିବ, ପ୍ରୋଗ୍ରାମ ରହିବ, ପ୍ୟାଣ୍ଡେଲ ବି ରହିବ, ସବୁ କିଛି ରହିବ। ତ ଯାଆନ୍ତୁ, ବହୁତ ମଜା ଲାଗିବ। ମେଳା ବି ବସିଛି, ସବୁ କିଛି ଖାଇବା ଦୋକାନ ବି ଆସିଛି। ତ ବହୁତ ଭିଡ଼ ଥିଲା ସେଇଠି, ପ୍ରବଳ ଭିଡ଼ ଥିଲା। ମାନେ କିଛି ଭଏସ୍ ଭିଡ଼ିଓ ଡାଇରେକ୍ଟ ଭଏସ୍ ବି କିଛି ଡାଇରେକ୍ଟ କିଛି ଶୁଣାଯିବନି, ମାନେ ଏତେ ସେଇଠି ଭିଡ଼, ବହୁତ ସାଉଣ୍ଡ ହେଉଥାଏ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ।